କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ବନ୍ଦାଳ ନିକଟସ୍ଥ 16 ନମ୍ବର ଜାତୀୟ ରାଜପଥରେ ପ୍ରବାସୀ ଓଡ଼ିଆଙ୍କୁ ନେଇ ଯାଉଥିବା ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 8 ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇଥିବା ବେଳେ 2 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ବସ୍ ନମ୍ବର TN 39 BZ 7084 ତାମିଲନାଡୁରୁ ପ୍ରବାସୀ ଓଡ଼ିଆଙ୍କୁ ନେଇ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମାଧପୁର ପଞ୍ଚାୟତ ବଡ଼ସିଂହପୁର ଗ୍ରାମକୁ ଯାଉଥିଲା। ବିଳମ୍ବିତ ରାତିରେ ବନ୍ଦାଳ ନିକଟରେ ବସ୍ଟି ଏକ ଟ୍ରଲର ସହ ପିଟି ହୋଇଯିବା ଫଳରେ ଗାଡ଼ିର ସମ୍ମୁଖ ଭାଗ ନଷ୍ଟ ହୋଇଯାଇଛି। ଦୁର୍ଘଟଣାରେ ଆହତ ହୋଇଥିବା ଲୋକମାନଙ୍କୁ ଅନ୍ୟମାନେ 108 ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ମେଡିକାଲକୁ ପଠାଇଛନ୍ତି। ବସ୍ରେ ସର୍ବମୋଟ 15 ଜଣ ଶ୍ରମିକ ଥିବା ସୂଚନା ରହିଛି। ଦୁର୍ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ପହଞ୍ଚି ଅବଶିଷ୍ଟ ଶ୍ରମିକମାନଙ୍କୁ ଉଦ୍ଧାର କରିବା ସହ କଟକ ଟାଙ୍ଗୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିଛନ୍ତି। ବସ୍ର ସୁବିଧା ହେଲେ ସେମାନଙ୍କୁ ନିଜ ଘରକୁ ପଠାଯିବାର ବ୍ୟବସ୍ଥା କରାଯିବ।
ସାର୍, ମୋ ନାଁ ହେଉଛି ମନୋଜ ବାରିକ। ଭଦ୍ରକ ଜିଲ୍ଲା ଆମ ଘର, ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ମାଧପୁର ଗ୍ରାମ ପଞ୍ଚାୟତ, ଏଟି ବଡ଼ସିଂହପୁର।
କୋଉଠୁ ଆସିଲ?
ଆଜ୍ଞା, ଆମେ ଦାଦନ ଶ୍ରମିକ ଖଟିବା ପାଇଁ ତାମିଲନାଡୁ ଡିଷ୍ଟ୍ରିକ୍ଟକୁ ଯାଇଥିଲୁ। ଆମେ ଆସୁଥିଲୁ ବସ୍ରେ। ରାତି 3ଟା 30 ଘଟିକା ସମୟରେ ଆମର ଏଠି ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ହେବା ଫଳରେ 2 ଜଣ ଡ୍ରାଇଭର ବହୁତ ଗୁରୁତର ଅବସ୍ଥାରେ ଅଛନ୍ତି ଏବଂ ଆମର ଆଉ ଯେଉଁ 6 ଜଣ, ସେମାନେ ବହୁତ ଭଲରେ, ସେମାନେ ଟିକେ ମିଡ଼ିୟମରେ ଅଛନ୍ତି। ଆଉ ଏତେ କ୍ଷୟକ୍ଷତି ହେଇଛି, ତାଙ୍କ ଟିକେ ଭଲରେ ଅଛନ୍ତି। ସେମାନେ ଆହତ ହେଇଛନ୍ତି ଆଉ ଆମେ 8 ଜଣ ଏଠି ବସିଛୁ ଏବେ। ଆଉ କେମିତି ଆପଣଙ୍କ ଦ୍ୱାରା ଆମେ ଯଦି ଭଦ୍ରକ ବ୍ଲକ, ଭଦ୍ରକ ଜିଲ୍ଲାରେ ପହଞ୍ଚିପାରୁ, ଆପଣଙ୍କ ଦ୍ୱାରା ଯଦି ପହଞ୍ଚିପାରୁ, ଆମେମାନେ ଉପକୃତ ହେବୁ।
ମୋ ନାଁ ଚନ୍ଦନ କୁମାର ନାୟକ, ଘର ବରସିଂହପୁର, ଭଦ୍ରକ ଡିଷ୍ଟ୍ରିକ୍ଟର ପିଲା। ଆମେ ଯାଇଥିଲୁ ତାମିଲନାଡ଼ୁ ଏମିତି କାମ କରିବାକୁ। ଆସିଥିଲୁ ବସ୍ରେ ଆଉ କାଲିଠୁ ବାହାରିଛୁ ବସ୍ରେ। ଆସିକି ଏବେ କଟକ ପାର ହେଲା ପରେ ରାତି 3ଟା ବାଜିଗଲାଣି। ସେତେବେଳେ ପିଲାମାନେ ସମସ୍ତେ ଆମ ସାଙ୍ଗରେ ସମସ୍ତେ ଶୋଇପଡ଼ିଥିଲେ। ଆସିଲା ପରେ ଏଇଠି ଗୋଟେ ଫାଷ୍ଟ ଗୋଟେ ଟ୍ରକ୍ ଆକ୍ସିଡେଣ୍ଟ କଲା ବସ୍। ଆକ୍ସିଡେଣ୍ଟ କଲା ପରେ ସମସ୍ତେ ପଡ଼ି ପଡ଼ି ଗଲେ, ଧଡ଼ପଡ଼ ଉଠି ପଡ଼ିଲେ। ତାପରେ ପୁଣି ଆଗରେ ଗୋଟେ ଲରି ଥିଲା, ସେଠି ତା ବ୍ରେକ୍ ଫେଲ୍ ହେଇଗଲା। ପୁଣି ଆଗ ଲରିରେ ଆଣିକି ପୁଣି ଆକ୍ସିଡେଣ୍ଟ କଲା। ସମସ୍ତେ ଏମିତି ଗୁରୁତର ହେଇଗଲୁ। କାଚ ଫାଚ ବାଜିକି ସମସ୍ତେ ହାତ ଗୋଡ଼ ଛିଡ଼ି ଛାଡ଼ିଗଲା। ତାପରେ ସମସ୍ତେ ଏମିତି କଷ୍ଟମଷ୍ଟେ ବାହାରି ଆସିଲୁ ବାହାରକୁ। ତାପରେ ଡ୍ରାଇଭର ପଚାରିଲୁ ଯେ କେମିତି ଆକ୍ସିଡେଣ୍ଟ ହେଲା। ସେ କହୁଛି ମୋର ବ୍ରେକ୍ ଫେଲ୍ ହେଇଯାଇଥିଲା। ତାପରେ ଡ୍ରାଇଭର ବି ସେଇ ଷ୍ଟେରିଂ ଦେହରେ ଗାଡ଼ି ଭିତରେ ନାଗିକି ରହିଗଲା ବହୁତ ସମୟ। ଅଧଘଣ୍ଟା ପରେ ଆଉ ଗୋଟେ ବସ୍ ବାଲାକୁ ହେଲ୍ପ ମାଗିଲୁ। ସେମାନେ ସମସ୍ତେ ଓହ୍ଲେଇକି ଆସି ହେଲ୍ପ କଲେ। ସେ ଡ୍ରାଇଭରକୁ କାଢ଼ିକି 5ଟା ବେଳେ ଆମ୍ବୁଲାନ୍ସ ଫୋନ୍ କଲୁ। ଆମ୍ବୁଲାନ୍ସ ଚାରି ପାଞ୍ଚଟା ଆମ୍ବୁଲାନ୍ସ ଆସିଲା, ଆସିକି ସେମାନଙ୍କୁ ମେଡ଼ିକାଲ ନେଇଗଲା।
କେତେ ଜଣ ଯାଇଛନ୍ତି?
ଆମର ପିଲା ଯାଇଛନ୍ତି 6 ଜଣ, ପ୍ଲସ୍ ଡ୍ରାଇଭର 2 ଜଣ, ଡ୍ରାଇଭର ଜଣେ, ହେଲ୍ପର ଜଣେ, 8 ଜଣ ଯାଇଛନ୍ତି।
କଟକ ଜିଲ୍ଲା ଚୌଦ୍ୱାରରୁ ଲକ୍ଷ୍ମୀଧର ଦାସଙ୍କ ରିପୋର୍ଟ, ମହକ TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।